ମନୋଜ ମିଶ୍ରକେ ପୂର୍ବ ଓଡ଼ିଶାର ଫିଲ୍ମ ଷ୍ଟାର ମାନେ ଯେନ୍ ମନା କରୁଛନ୍ ଆରୁ ସେ ପସେଇ ନାଇଁ ଦେବା, ତମେ ପଶ୍ଚିମ ଓଡ଼ିଶାର ଲୋକ କିଏ ବୋଲି କହୁଛନ୍ ଆର୍ ପୂର୍ବ ଓଡ଼ିଶା ପସେଇ ନାଇଁ ଦେବା। ଆମେ କୋଶଲବାସୀ ଚାହୁଁଛୁ ଯେ ଆମର କୋଶଲ ରାଜ୍ୟ ସେପାରେଟ୍ କର୍ମୁ ଆର୍ କୌଣସି ଦିନ କୌଣସି ଅପେରା ପାର୍ଟିକେ ପସେଇ ନାଇଁ ଦେମୁ ଆଉ ଚାକିରିଆ ବାକିରିଆ ବି ପସେଇ ନାଇଁ ଦେମୁ, କଟକିଆ ସବୁକୁ ମାଡ଼ି ବସମୁ ଆମେ।
ଫିଲ୍ମ କଳାକାର ମନୋଜ ମିଶ୍ରଙ୍କୁ ନିଲମ୍ବନ ପ୍ରତ୍ୟାହାର ନହେଲେ ଆନ୍ଦୋଳନ ହେବ କହିଲେ କୋଶଳ ସେନା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ପଞ୍ଚାୟତ ଶ୍ରୀରାମ ଗାଁଠାରେ କୋଶଳ ସେନା ପକ୍ଷରୁ ପଶ୍ଚିମ ଓଡ଼ିଶାର ଫିଲ୍ମ କଳାକାର ମନୋଜ ମିଶ୍ରଙ୍କୁ ପୂର୍ବ ଓଡ଼ିଶାରେ ଫିଲ୍ମ ନ କରିବା ପାଇଁ ନିଲମ୍ବନ କରାଯାଇଛି। ତାର ପ୍ରତିବାଦରେ ତାତିଛନ୍ତି ସ୍ଥାନୀୟ କୋଶଳ ସେନା। ସଦାସର୍ବଦା ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ବୈମାତୃକ ମନୋଭାବ ରଖି ସୁଯୋଗ ନ ଦେବା ଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଆଗାମୀ ଦିନରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠିତ ସହିତ ପୂର୍ବ ଓଡ଼ିଶାର ଯାତ୍ରାପାର୍ଟିଠାରୁ ଓଡ଼ିଆ ଫିଲ୍ମ ସମସ୍ତଙ୍କୁ ବିରୋଧ କରାଯିବ ବୋଲି ସ୍ଲୋଗାନ ଦେଇଥିଲେ କୋଶଳ ସେନା ସଂଗଠନ। ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ ଚେତାବନୀ ଦେଇଛନ୍ତି, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି କହିଛନ୍ତି। ବଲାଙ୍ଗୀରରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।